ହ୍ୟାଲୋ, ହାଇ, ନମସ୍କାର। ମୁଁ ଦୀପକ welcome କରୁଛି ମୋର ଆଉ ଏକ ଭିଡ଼ିଓକୁ। ଆଜି ଆମେ ଯାଉଛନ୍ତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମା କୀଚକଶ୍ଵରୀ ଟେମ୍ପୁଲ। ଆପଣ ଯଦି ଆସିନାହାନ୍ତି କେବେ ବି ଆସନ୍ତୁ, ଏଠି ମାଆଙ୍କର ଦର୍ଶନ କରନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ମା ଜଗତ ଜନନୀ, ମା ଶକ୍ତି ସ୍ୱରୂପିଣୀ, ମା ଦୁର୍ଗତି ନାଶନୀ ଏଇଠି ବିରାଜିତ ହେଇଛନ୍ତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଆସିବେ ଯଦି ନିଶ୍ଚୟ ମାଆଙ୍କ ଦର୍ଶନ କରି ଯାଆନ୍ତୁ। ତ ଇଏ କିଛି ରହିଛି ଆମର ମାଆଙ୍କର ମନ୍ଦିରର ନାଇଟ୍ ସଟ୍। ଇଏ ଦେଖିପାରୁଛନ୍ତି ଆପଣମାନେ। ଭିତରକୁ ଯିବା ଏବଂ ଦେଖିବି ଆପଣଙ୍କୁ ମାଆଙ୍କର କେମିତି। ମାଆଙ୍କୁ ତ ଦର୍ଶନ ଆମେ ମାନେ ଫଟୋ ଉଠାଇ ପାରିବା ନାହିଁ, କାହିଁକିନା ସେ ମାଆଙ୍କର ଫଟୋ ଉଠାଯାଏନି, କିଛି କାରଣ ରହିଛି, ସେ ଛାଡ଼ନ୍ତୁ। ତ ଆମେ ଆଖପାଖର ଯାହା ବି କିଛି ଭିଜୁଆଲ୍ ରହିଛି ଦେଖିବେ ଆପଣ। ଜଗତ ଜନନୀ ମା। ଇଏ ରହିଛି କିଛି ରାତିର ସଟ୍, ଆଉ ସକାଳରେ ବି ସଟ୍ ଆମେ ଯାଇଥିଲୁ, ତାର ବି କିଛି ସଟ୍ ରଖିଛି ମୁଁ, ଆପଣମାନେ ଦେଖିପାରିବେ ଆକୁ। ଶରଣ ଦେଖି ମରଣ ଦେ ଥରେ, ଶରଣ ଦେଖି ମରଣ ଦେ ଥରେ, ତୋ ଡୋରି ଲଗେଇ ଦେ ମା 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 ମା, ନେ ତୋ କୋଳକୁ ନେ ମା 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 ମା, ନେ ତୋ କୋଳକୁ ନେ। ଇଏ ରହିଛି କିଛି ମାଆଙ୍କର ମନ୍ଦିରର ଦୃଶ୍ୟ ଆପଣମାନେ ଦେଖାଉଛି। ଲାଇଟିଂର ବହୁତ ବଢ଼ିଆ ବ୍ୟବସ୍ଥା ରହିଛି, ସିକ୍ୟୁରିଟି ମଧ୍ୟ ତାର ରହିଛି। ଇଏ ରହିଛି ମାଆଙ୍କର କିଛି ଭିତରର ଦୃଶ୍ୟ। ଇଏ ଆମେ ଯେଉଁ ଖମ୍ବ ଧରିକି ମୁଁ କିଛି ବୁଲେଇବାର ରହସ୍ୟ ମଧ୍ୟ ରହିଛି। କୁହାଯାଏ କି ଏ ଖମ୍ବକୁ ଯିଏ ମାନେ ପୁଣ୍ୟ କାମ କରିଥାଏ ସିଏ ହିଁ ଉଠେଇ ପାରେ। କିଛି ବି ଯଦି ଭବିଷ୍ୟତରେ କିଛି ବି ସେ ମାନେ ତା ଅତୀତରେ ଭଲ କାମ କରିଛି ସେ ଉଠେଇ ପାରିବ, ନହେଲେ ମାଆଙ୍କ ଆଶୀର୍ବାଦ ନହେଲେ ସେ ତା ଉଠେଇ ପାରିବେ ନାହିଁ। ତ ମା ଆଜି ମୋତେ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ମୁଁ ଉଠେଇକି ବୁଲେଇ ପାରୁଛି। 7 ଥର ବୁଲାଯାଏ ଆକୁ। ଜୟ ମା, ଜୟ ମାଙ୍କ ଧ୍ୱନି ଆମେ ଆଗେଇ ଯାଉଛନ୍ତି। ଇଏ ରହିଛି ମାଆଙ୍କର ମନ୍ଦିର ଭିତରର ଦୃଶ୍ୟ କିଛି ରହିଛି। ତ ଜୟ ମା, ଜୟ ମା କୀଚକଶ୍ଵରୀ।